ମଝି ରାସ୍ତାରେ ସଲମାନଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲା ଦୁର୍ବୃତ୍ତ। ଏପଟେ ସଲମାନ ଜଣେ ଯୁବତୀଙ୍କୁ ପ୍ରେମ କରୁଥିବା ବେଳେ ସେହି ଯୁବତୀ ସହ ଲୁଚି ଲୁଚି ଦେଖା କରିବାକୁ ଆସୁଥିଲା। ହେଲେ ଭଉଣୀର ସବୁ କାରନାମାକୁ ଭାଇ ଦେଖିଦେବା ପରେ ମଝି ରାସ୍ତାରେ ପ୍ରେମିକାର ଭାଇ ସଲମାନଙ୍କୁ ହାଣି ଦେଇଥିଲା। ନଜର ପକାନ୍ତୁ ଏହି ଯୁବକଙ୍କ ଉପରେ। ଏ ଯୁବକ ଜଣକ ହେଉଛି ସଲମାନ, ଯିଏକି ଏ କିଛି ମାସ ପୂର୍ବରୁ ଜଣେ ଯୁବତୀଙ୍କ ପ୍ରେମରେ ପଡ଼ିଯାଇଥିଲେ। ଏପଟେ ଯୁବତୀ ଜଣକ ଘରର ଗୋଟିଏ ବୋଲି ଝିଅ ହୋଇଥିବା ବେଳେ ସଲମାନ ନାମକ ଏହି ଯୁବକ ତାଙ୍କୁ ଲୁଚି ଲୁଚି ଦେଖା ମଧ୍ୟ କରୁଥିଲେ, ଯାହାକୁ ନେଇ ଅନେକ ସମୟରେ ପ୍ରେମିକାର ଭାଇ ତାକୁ ସନ୍ଦେହ ମଧ୍ୟ କରୁଥିଲେ। ତେବେ ପ୍ରେମିକ ସଲମାନ ସେଦିନ ମଧ୍ୟ ନିଜ ପ୍ରେମିକା ସହିତ ଦେଖା କରିବା ପାଇଁ ଲୁଚି ଲୁଚି ପ୍ରେମିକାର କଲେଜରେ ପହଞ୍ଚିଥିଲା। ଆଉ ପୂର୍ବ ପରି ଦୁହେଁ ସେହି କଲେଜ ଭିତରେ ଥିବା ପାର୍କରେ ରୋମାନ୍ସ ମଧ୍ୟ କରୁଥିଲେ। କିନ୍ତୁ ଏତିକି ବେଳେ ଯୁବତୀଙ୍କ ଭାଇ ଆଗରେ ସବୁ କଳାକାରନାମା ଧରା ପଡ଼ିଯାଇଥିଲା। ଏପଟେ ସଲମାନ କିଛି ଜାଣିନଥିବା ବେଳେ ନିଜ ପ୍ରେମିକକୁ ଦେଖା କରି ସାଙ୍ଗ ସହିତ ଘରକୁ ଫେରୁଥିଲେ। ଆଉ ଏତିକି ବେଳେ ତାକୁ ଅଧା ରାସ୍ତାରେ ଗାଡ଼ିରୁ ଅଟକାଇ ଦେଇଥିଲା ପ୍ରେମିକାର ଭାଇ। ଆଉ ଯୁବକ ଜଣକ କିଛି ବୁଝିବା ଆଗରୁ ସେ ରାସ୍ତା ଉପରେ ତାଙ୍କ ଉପରକୁ ବାରମ୍ବାର ଛୁରୀ ମାଡ଼ କରିବାକୁ ଆରମ୍ଭ କରିଦେଇଥିଲା। ପ୍ରଥମେ ଯୁବକ ଜଣକ ସେଠାରୁ ନିଜର ଜୀବନ ବଞ୍ଚାଇ ଫେରାର ହେବା ପାଇଁ ଚେଷ୍ଟା କରିବା ବେଳେ ଅନ୍ୟପଟୁ ସେହି ପ୍ରେମିକାର ବାପା ତାକୁ ହତ୍ୟା କରିଥିବା ଦେଖିବାକୁ ମିଳିଥିଲା। ତେବେ ଏପରି ଏକ ଘଟଣା ଭାରତର ରାଜଧାନୀ ଦିଲ୍ଲୀରେ ଦେଖିବାକୁ ମିଳିଥିବା ବେଳେ ପୋଲିସ ଅଭିଯୁକ୍ତ ବାପା ଏବଂ ଭାଇକୁ ଗିରଫ କରିଛି ବୋଲି ଜଣାପଡ଼ିଛି। ରିପୋର୍ଟ, A1 Odia.